ସୀମାଞ୍ଚଳ ପାଖାପାଖି ଯାହା କୁହାଯାଉଛି, ଦିନ 12ଟା ପରେ ହୁଏତ ସୁପ୍ରିମକୋର୍ଟଙ୍କର କ'ଣ ନିଷ୍ପତ୍ତି ଆସୁଛି ତାହା ଜଣାପଡ଼ିବ। ଅନ୍ୟପଟେ ଆଜି ରଥକୁ ଆଜ୍ଞାମାଳ ବିଜେ ରହିଛି, ଏଥିପାଇଁ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ରଥ ପଥ ପ୍ରସ୍ତୁତ ହେଇକି ଅଛି, କେବଳ ଅପେକ୍ଷା ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ କ'ଣ ଇଙ୍ଗିତ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଏପଟେ ଯେଉଁ ବିଶ୍ୱକର୍ମା, ଦେଖନ୍ତୁ, ନିହାତି ପକ୍ଷେ କହିପାରିବା, ଦେଖନ୍ତୁ ରଥପଥ ପ୍ରସ୍ତୁତ ହେଇକି ଅଛି ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଏବେ ମଧ୍ୟ ସୁପ୍ରିମକୋର୍ଟଙ୍କ ଇଙ୍ଗିତକୁ ଅପେକ୍ଷା କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି। ସେପଟେ ବିଶ୍ୱକର୍ମା ସେବାୟତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଜ୍ଞାମାଳକୁ। ମୋ ସହିତ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, କୃଷ୍ଣଚନ୍ଦ୍ର ମହାରଣା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ରଥର କାର୍ଯ୍ୟ, କ'ଣ ବାକି ରହିଛି ଏବଂ ଅପେକ୍ଷା କ'ଣ ରହିଛି?
ନାଇଁ, ଆମର ଜୟ ଜଗନ୍ନାଥ। ଆମର ରଥର କାମ କୌଣସି ହେଲେ ବାକି ନାହିଁ। ଆମର ସମୁଦାୟ ପୁରା ଫାଇନାଲ ହେଇକିରି ଅଛି, ଯିଏକି ଆଜ୍ଞାମାଳକୁ ଅନେଇକିରି ଅଛୁ।
କ'ଣ ଭାବୁଛନ୍ତି, ସୁପ୍ରିମକୋର୍ଟ କ'ଣ ରାୟ ଦେବ, ଆପଣ ମନରେ କ'ଣ ଆସୁଛି?
ସେଗୁଡ଼ାକ ଆମେ କିଛି ସୁପ୍ରିମକୋର୍ଟ କ'ଣ ରାୟ ଦେବ ସେଗୁଡ଼ାକ ଆମେ କି ଜଗନ୍ନାଥଙ୍କ ଉପରେ ନିର୍ଭର। ଜଗନ୍ନାଥ ଯାହା କରିବେ ସବୁ ହେବ, ନହେଲେ ସବୁ ଗୋଳମାଳ।
ଆପଣମାନେ ପ୍ରସ୍ତୁତ ହେଇକି ଅଛନ୍ତି ଆଜ୍ଞାମାଳକୁ?
ଆମେ ପ୍ରସ୍ତୁତ ହେଇକିରି ଅଛୁ ଆଜ୍ଞାମାଳ ପାଇଁ, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ଏଇ ଥିଲେ ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଥିଲେ, ଯାହାକି କୃଷ୍ଣ ମହାରଣା ଥିଲେ, ଆମେ ଆଲୋଚନା କରିଥିଲେ। ମହାରଣାମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ, ସେ ଆଜ୍ଞାମାଳକୁ ଅପେକ୍ଷା ରହିଛି। ତେବେ ଯାହା ହେଉ ନା କାହିଁକି ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ଦିଆଯାଉଛି ତ କିଏ ସତ୍ୟାଗ୍ରହ କରୁଛି, ଏଭଳି ଭାବରେ ସମସ୍ତଙ୍କର ରହିଛି ଯାହା ଚିନ୍ତା କରାଯାଉଛି। ଏବଂ ଦେଖନ୍ତୁ, ପ୍ରାୟତଃ ସିଂହଦ୍ୱାରଠାରୁ ଯଦି ଆମେ ଦେଖିବା ମେଡ଼ିକାଲ ଛକ ପର୍ଯ୍ୟନ୍ତ ପ୍ରାୟତଃ ଠାଏଁ ଠାଏଁ ଜାଗାମାନଙ୍କରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ଏବଂ ରାୟରେ କ'ଣ ରହୁଛି ଏବଂ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବ ତ। ଏବଂ ପ୍ରତ୍ୟେକଟି ମନରେ ଏଇ ଗୋଟାଏ ଆସୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ ରଥ ସପକ୍ଷରେ ଦେବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ସେବାୟତମାନେ ଯେଭଳି ଭାବରେ ଗତକାଲିଠାରୁ କହୁଥିଲେ, ଯଦି ଯାହା ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟି ରଖି ସମସ୍ତ କାର୍ଯ୍ୟ କରାଯିବ ଏବଂ ଆଜ୍ଞାମାଳ ମଧ୍ୟ ନୀତି ଯେଉଁ ରହିଛି, ଆଜ୍ଞାମାଳ ପରମ୍ପରା ବଜାୟ ରହିବ, ଆଜ୍ଞାମାଳ ରଥ ଖଳାକୁ ଆସିବ, କିନ୍ତୁ ରଥ ଟାଣିବା ଦାୟିତ୍ୱ ହେଉଛି ସରକାରଙ୍କ। ରଥ କିଭଳି ଟଣାଯିବ, ଦକ୍ଷିଣ ମୋଡ଼ କରାଯାଇ ସିଂହଦ୍ୱାରକୁ ନିଆଯିବ, ତାପରେ ଏବେ ସମସ୍ତଙ୍କ ନଜର ରହିଛି।